ପୋଷା ବିଲେଇ ପାଇଁ ସାହି ବାସିନ୍ଦା ହଟହଟା ଘଟଣା। ଛତ୍ରପୁର ପାଣି କଲୋନୀ ସାହିରେ ପୋଲିସ ପହଞ୍ଚିଛି। ସାହିର ଜଣେ ମହିଳା ଘରେ 30ରୁ ଅଧିକ ବିଲେଇ ପାଳିଛନ୍ତି। ଆଉ ବିଲେଇମାନେ ଏଣେ ତେଣେ ବୁଲାବୁଲି କରିବା ସହିତ ମଳମୂତ୍ର ତ୍ୟାଗ ମଧ୍ୟ କରୁଛନ୍ତି, ଯାହାଫଳରେ ସାହି ବାସିନ୍ଦାମାନେ ଅନେକ ପ୍ରକାର ହଇରାଣ ହେଉଛନ୍ତି। ଏନେଇ ଛତ୍ରପୁର ପୋଲିସଙ୍କ ନିକଟରେ ଅଭିଯୋଗ ବି ହୋଇଥିଲା।
ଗୃହପାଳିତ ପଶୁ ହଉ, ବିଲେଇ ବା କୁକୁର, ସେଗୁଡ଼ାକ ଆମେ କମ୍ପାନିଅନ୍ ଆନିମଲ୍ ସେମାନଙ୍କୁ କହୁ। ନାଇଁ, ସେମିତି ତ ରଖିହେବନି। ଯେହେତୁ ମୁଁ କହିଲି ପ୍ରଥମେ କମ୍ପାନିଅନ୍ ଆନିମଲ୍, ସେ ଆମ ସହିତ ହିଁ ରହିବ। ଯଦି ଆମେ ତାକୁ ଗୋଟେ ଜାଗାରେ ରଖିକି ଆମେ ଅନ୍ୟ ଜାଗାରେ ରହୁଛେ, ତ ସେଇଟା ଆମର କମ୍ପାନିଅନ୍ ବା ପେଟ୍ ଆନିମଲ୍ ଗାଇଡ଼ଲାଇନ୍ରେ ଆସୁନି। ସେଇଟା ଆମେ ରହିବ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଟୁ ଆକ୍ଟରେ ସେଇଟା ଯିବ। ତାକୁ ଆମେ ଗୋଟେ ଜାଗାରେ ବନ୍ଦୀ କରି ରଖିଲା ଭଳିଆ ହେଇଯିବ। ତା ସହିତ ରହିଲେ ଆମର କୌଣସି ଅଭିଯୋଗ ହେଇପାରିବ ନାହିଁ ସହିତ ରହିଲେ। କିନ୍ତୁ ତାକୁ ଯଦି ଅଲଗା ରଖୁଛନ୍ତି, ସେଇଟା ଆପଣ ତା ପ୍ରତି କ୍ରୁଏଲିଟି ହିସାବରେ ଧରାଯିବ।
ଆମେ SP ସାର୍ଙ୍କୁ ଜଣେଇଲୁ। SP sir କହିଛନ୍ତି, ଠିକ୍ ଅଛି, ତୁମେ ଯଦି ସମସ୍ୟା ସମ୍ମୁଖୀନ ହେଉଛ, ମୁଁ ପଠେଇବି ଷ୍ଟାଫକୁ, ବୁଝାବୁଝି କରିବୁ। ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ହେଲେ ଆମର ଦାବି ହେଲା, ଆମର ସାହି ଭାଇଙ୍କ ଦାବି ହେଲା, ତାଙ୍କେ ଯେଉଁଠି ରହୁଛନ୍ତି ସେଇଠି ବିରାଡ଼ି ରଖନ୍ତୁ, ନାଇଁ ବିରାଡ଼ି ପାଖେ ତାଙ୍କେ ରୁହନ୍ତୁ।
ଆମେ ଯଦି ଗୋଟିଏ ଜାଗାରେ ବାସ କରୁଛେ, ବିଲେଇ କୁକୁରକୁ ଅନ୍ୟ ଜାଗାରେ ରଖୁଛେ, ତାର ଅର୍ଥ କ'ଣ? ଆମେ ଆମ ଖୁସି ପାଇଁ ରଖୁଛେ। ଆମେ ନିଶ୍ଚିତ ରୂପେ ଆମେ ଯେଉଁଠି ରହୁଛେ ସେଇଠି ହିଁ ରଖିବା କଥା। କାରଣ ଆମେ ରହିବା ଅଲଗା ଜାଗାରେ, ବିଲେଇ କୁକୁରକୁ ଅଲଗା ଜାଗାରେ ରଖିବା ଏବଂ ତାର ପଡ଼ୋଶୀମାନେ ହଇରାଣ ହେବେ, ତାହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ।